ଭଦ୍ରକରେ ଗତକାଲି 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଗତକାଲି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ କୋଲକାତାରୁ ଫେରିଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହ କରାଯିବା ସହିତ ସେମାନେ କେଉଁମାନଙ୍କ ସହିତ ମିଶିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି। ବାସୁଦେବପୁର ବ୍ଲକରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସେପରି ଭଣ୍ଡାରୀପୋଖରୀ ବ୍ଲକର ଜୋନ୍ 1 ଭାବେ ରହଣିଆ ପଞ୍ଚାୟତ ଏବଂ ଜୋନ୍ 2 ଭାବେ ତେସିଙ୍ଗା ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ଏହି ଦୁଇ ପଞ୍ଚାୟତର ମୋଟ 22ଟି ରାଜସ୍ୱ ଗ୍ରାମ ଓ ବାସୁଦେବପୁର ବ୍ଲକର 3ଟି ଜୋନ୍ର 17ଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଥିବା ବେଳେ ଦୋକାନ ବଜାର ସବୁକୁ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମସ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ରାହାଣିଆ ଅଞ୍ଚଳରୁ 35 ଓ ତେସିଙ୍ଗା ଅଞ୍ଚଳରୁ 18 ଜଣଙ୍କ ସ୍ୱାବ୍ ସଂଗ୍ରହ ହୋଇଥିବା ସୂଚନା ମିଳିଛି। କଲିକତା ଅଞ୍ଚଳରୁ ଆସିଥିବା ଲୋକଙ୍କୁ ଖୋଜି କ୍ୱାରେଣ୍ଟାଇନ୍ ରଖାଯିବାକୁ ନେଇ ସୂଚନା ମଧ୍ୟ ମିଳିଛି।